ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯଦି ଜାତକରେ ରାହୁଙ୍କର ଦଶା ଚାଲିଛି, ମହାଦଶା, ଅନ୍ତର୍ଦଶା ଏସବୁ ଚାଲିଛି, ବିଶେଷ ଭାବରେ ରାହୁଙ୍କର ମାନେ ପ୍ରଭାବ ଯଦି ନେଗେଟିଭ୍ ରହିଛି, ଆମେ କିଭଳି ଭାବରେ ସେଥିରୁ ବାହାରିବା, କ'ଣ କରିବା ପ୍ରତିକାର ସମସ୍ତଙ୍କ ପାଇଁ ଯେଉଁମାନଙ୍କର ରାହୁର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତର ଚାଲିଛି। ଆଜି ନହେଲେ ନିଶ୍ଚୟ ଭାବରେ ବର୍ଷେ ଭିତରେ ରାହୁଙ୍କର ଅନ୍ତର୍ଦଶା ଆସିବ, ପ୍ରତ୍ୟନ୍ତର ଆସିବ। ପ୍ରତ୍ୟେକ ଗ୍ରହ ଯେତେବେଳେ ଦଶାରେ ଚାଲନ୍ତି, ତାଙ୍କ ସହିତ ରାଜା, ମନ୍ତ୍ରୀ, ସେନାପତି ଏମିତି ଫେଜ୍ରେ ଚାଲିଥାଏ। ଯିଏ ଦଶା, ସପୋଜ ଆପଣଙ୍କର ମଙ୍ଗଳଙ୍କର ଦଶା ଚାଲିଲା, ମଙ୍ଗଳ ହେଲେ ରାଜା ସେ ସମୟରେ 7 ବର୍ଷ, ମଙ୍ଗଳଙ୍କ ପରେ ତାପରେ ଆସିବେ ରାହୁ ଆସିବେ। ବା ଆପଣଙ୍କର ମଙ୍ଗଳରେ ବୃହସ୍ପତି ଆସିଲେ, ତାଙ୍କ ସାଙ୍ଗରେ ପ୍ରତ୍ୟନ୍ତର ତ ପୁଣି ରାହୁ ଆସିବେ କି ନାହିଁ? ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଲାଇଫରେ ରାହୁଙ୍କର ଦଶା ଚାଲିଛି, ଠିକ୍ ଅଛି, ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବେ। ତେଣୁ ସେତେବେଳେ ତାଙ୍କୁ ଆମେ କେମିତି ଭାବରେ ଠିକ୍ କରି, ବହୁତ କଷ୍ଟ ଦିଅନ୍ତି, ବହୁତ ମନକୁ ଭାଙ୍ଗି ଦିଅନ୍ତି, ଡିଷ୍ଟର୍ବ ମାଇଣ୍ଡ ବହୁତ କରାନ୍ତି। କଥା ହେବା ସେ ବିଷୟରେ, କ'ଣ କରିବା ପ୍ରତିକାର ମୁଁ ଡିଟେଲ୍ସରେ ବୁଝେଇ କହିବି। ଛୋଟ ଛୋଟ ଜିନିଷ କିନ୍ତୁ ଆପଣଙ୍କର କାର୍ଯ୍ୟରେ ଆସିବ। ଆପଣ ସେଥିରୁ ବାହାରିବେ, ନିଜକୁ ସଜାଡ଼ିବେ, ନିଜକୁ ଫ୍ରି ରଖିବେ, ନିଜକୁ ସେତିକି ମନକୁ ବଳବାନ କରିବାର ଅଛି, ମନକୁ ଷ୍ଟ୍ରଙ୍ଗ କରିବାର ଅଛି। କଥା ହେବା ସେ ବିଷୟରେ ହଁ ଡିଟେଲ୍ସରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଅକ୍ଟୋବର ମାସ 2025 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 6ଟା 47 ପର୍ଯ୍ୟନ୍ତ। ଏହାପରେ ଆସିବେ କୁମ୍ଭ ରାଶିକୁ। ଆଜି ବହୁତ ଭଲ ଦିନ। ତିଥି ହେଉଛି ନବମୀ, ଏହାକୁ କୁହାଯାଏ ଅଁଳା ନବମୀ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ଯେଉଁ ନବମୀ ଆସିଥାଏ, ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ ଏବଂ ରାଧାପାଦ ଦର୍ଶନ ହେଇଥାଏ। ରାଧାରାଣୀଙ୍କର ପାଦ କେବେ କେଉଁଠି ଦେଖିବାକୁ କେହି ପାଆନ୍ତିନି। ତାଙ୍କର କାର୍ତ୍ତିକ ଶୁକ୍ଳପକ୍ଷର ଯେଉଁ ନବମୀ ତିଥିରେ କେବଳ ତାଙ୍କ ପାଦକୁ ଦର୍ଶନ କରାଯାଏ। ଅନ୍ୟ ସବୁ ସମୟରେ ଏବେ ସବୁ ଫଟୋ ଆସୁଛି ବା ମୂର୍ତ୍ତି ଆସୁଛି, ପାଦ ଦେଖାଯାଉଛି, କିନ୍ତୁ ରାଧାରାଣୀଙ୍କର ପାଦ କଦାପି ଦେଖାଯାଏନି। କେବଳ ବର୍ଷରେ ଗୋଟିଏ ଦିନ, ଯେଉଁଦିନ ଅଁଳା ନବମୀ ଥାଏ, ସେଦିନ ତାଙ୍କ ପାଦକୁ ଦର୍ଶନ କରାଯାଏ। ଅଁଳା ନବମୀରେ କ'ଣ କରିବା ଆମେ? ଅଁଳା ଗଛ ଯେଉଁ ଥାଏ ନା, ଅଁଳା ଗଛ ହେଉଛି ଆମ ଅଁଳା, ଯେଉଁ ଅଁଳାକୁ ଆମେ ଖାଆନ୍ତି, ପ୍ରତ୍ୟେକ ଯେତେ ଫଳ ରହିଛି ତା ଭିତରେ ଅମୃତ ହେଉଛି କିଏ? ଅଁଳା। ଅଁଳା ହେଉଛି ରୋଗକୁ ଦୂର କରିଥାଏ। ଅଁଳା ଜୁସ୍ କରି ପିଅନ୍ତି। ଅଁଳା ବିଷୟରେ ଆଉ କ'ଣ କହିବି, ସେ ତ ଅମୃତ ନା। ତେଣୁ ଅଁଳା ବୃକ୍ଷକୁ ଆମେ ନବମୀରେ କ'ଣ କରିବା ତ, ସକାଳୁ ଉଠିଲେ, ଉଠିକି ବୃକ୍ଷକୁ ଆମେ ତାର ବୃକ୍ଷକୁ ପରିଷ୍କାର କରିଦେଇଥାନ୍ତି। ଅଁଳା ଗଛରେ ଅଁଳା ଗଛକୁ ପୂଜା କରାଯାଇଥାଏ। କେମିତି ଭାବରେ ଅଁଳା ଗଛ ପୂଜା କରେ? ବୃକ୍ଷ ଦେବତାଙ୍କର ପୂଜା ଅତି ଶୁଭ ହୋଇଥାଏ। ଆଉ ମାନେ ନବମୀ ତିଥିରେ ଏଇ ଯେଉଁ ଅଁଳା ଗଛକୁ ପୂଜା କରାଯାଏ, ବିଶେଷ ଭାବରେ ବିଧି ନୂଆ ଚନ୍ଦନ ସିନ୍ଦୁର ଦେବେ, ଫୁଲ ମାଳ ତାଙ୍କୁ ପିନ୍ଧେଇ ଦେବେ, କପଡ଼ା ଦେବେ, ଶଙ୍ଖା ସିନ୍ଦୁର ଦେବେ ଏବଂ ବିଶେଷ ଭାବରେ ପୂଜା ଏ ବୃକ୍ଷକୁ କରିବେ। ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ଭୋଗ ପ୍ରସାଦ ଲଗେଇବେ। ମନର କୌଣସି ବି କଥା ଯଦି ଆପଣଙ୍କର ମନ ଭିତରେ ଥିବ, କଷ୍ଟ ଥିବ, ଯଦି ଆପଣ ବୃକ୍ଷ ଦେବତା ଦେଖନ୍ତୁ, ଆପଣ ଯେତେବେଳେ ନା ବୃକ୍ଷ ହେଉଛି କ'ଣ? ବୃକ୍ଷ ହେଉଛି ଆପଣଙ୍କ ଲାଇଫରେ ଗ୍ରୋଥକୁ ଦେଖେଇଥାଏ। ଆପଣ ଗୋଟେ ଛୋଟ ଗଛ ଲଗେଇଲେ, ସେ ଗଛ ଯେତେବେଳେ ସେ ଗ୍ରୋଥ୍ ହେଉଛି, ତାର ବଢ଼ୁଛି, ବଡ଼ ହେଇ ହେଇଯାଉଛି, ସେତେବେଳେ ଗଛଟା ବଢ଼ୁଛି ମାନେ ସେଇଟା ଗ୍ରୋଥକୁ ଦେଖେଇଥାଏ। ଲାଇଫର ଗ୍ରୋଥକୁ ବୃକ୍ଷରୁ ହିଁ ଆମକୁ ଜଣାପଡ଼ିଥାଏ। ଯେତେବେଳେ କୌଣସି ଗଛ, ଯେତେବେଳେ ତୁଳସୀ ବୃକ୍ଷ ନାରାୟଣ ପାଇଯାଉଛନ୍ତି ବା ଅଲଗା ଗଛ ଦେଖିବେ, ଯଦି ସେଇଟା ତାଙ୍କର ନଷ୍ଟ ହେଇଯାଉଛି, ତେବେ ସେ ସମୟରେ କିଛି ଗୋଟେ ଦୁଃଖ ଖବର, ମାନେ କିଛି ଗୋଟେ ଅଟୋମେଟିକ୍ ଗୋଟେ ଗଛଟା ବହୁତ ଭଲ ଥିବ, ହଠାତ୍ କି ଶୁଖିଯିବ, ଝାଉଁଳିଯିବ, ଗଛ ଚାଲିଯିବ, ତାର ଡେଥ୍ ହେଇଯିବ। ସେଟା ସେତେବେଳେ ନା କିଛି ଗୋଟେ ଅଭାବ, ମାନେ ଅସୁବିଧା, କଷ୍ଟ ଆସିଲେ ସବୁ ବୃକ୍ଷ ସାଇନ୍ ଦେଖେଇଥାଏ। ତେବେ କୌଣସି ସବୁବେଳେ ବୃକ୍ଷର ଯତ୍ନ ନେବେ, ବୃକ୍ଷର କେୟାର ନେବେ। ହଁ, ଗ୍ରୋଥ୍ ଯେତେ କରିବ ଆପଣ ଗଛକୁ ବଢ଼େଇବେ, ଆପଣ ଲାଇଫରେ ମଧ୍ୟ ଗ୍ରୋଥ୍ ଆସିବ। ବୃକ୍ଷକୁ ଭଲ ପାଇବେ, ଡାଳ କଟାକଟି କରିବେନି। ଗ୍ରୋଥ୍ ପୁରା ହେଉଛି, କାଟିବେ କେମିତି? ଆମ ନା ଆମକୁ କେମିତି ଗୋଟେ ଚୋଟ ଲାଗିଲେ କେମିତି କଷ୍ଟ ହେଉଛି, ଗଛ ଜମା କାଟି, ଯେତେ ଗଛ ଲଗେଇବେ ସେତେ ଭଲ ରହିବ। ତ ଅଁଳା ଗଛରେ ଆଜି କ'ଣ କରିବେ, ନବମୀରେ ଗୋଟେ ଭୋଜପତ୍ର ଆଣିବେ, ଠିକ୍ ଅଛି। ଭୋଜପତ୍ରରେ ଆପଣ ରେଡ଼୍ ପେନ୍ରେ ହେଉ ନହେଲେ ମହୁ, କେଶର, ହଳଦୀକୁ ମିକ୍ସ କରିଦେବେ। ମିକ୍ସ କରି ଆପଣଙ୍କର ରିଙ୍ଗ ଫିଙ୍ଗରରେ ହେଲା, ନହେଲେ ଡାଳିମ୍ବ କାଠରେ ହେଲା, ଦୁବରେ ହେଲା, ଭୋଜପତ୍ରରେ ଆପଣଙ୍କର ମନର ଇଚ୍ଛା କିଛି ଲେଖିବେ। ଲେଖିଲା ପରେ ଗୋଟେ ତାକୁ ଚାରି ଭାଙ୍ଗ କରିଦେବେ, ହାତରେ ଧରିବେ, ସେଇ ଅଁଳା ବୃକ୍ଷକୁ ସ୍ମରଣ କରିବେ, ମୋର ଏଇଟା ସମସ୍ୟା ରହୁଛି, ମୋତେ ଏଇ କଷ୍ଟରୁ ବାହାର କରିଦିଆଯାଉ। ବୃକ୍ଷ ଦେବତା ସେତିକି ଆଟାଚ୍ ହେବାକୁ ପଡ଼ିବ, ସେତିକି ଆଟାଚ୍ ମାନେ ସେତିକି ଭାବ ତାଙ୍କ ପ୍ରତି ଆସିବାକୁ ପଡ଼ିବ, ଠିକ୍ ଅଛି। ତାପରେ କ'ଣ କରିବେ ଆପଣ, ଗୋଟେ ଯେଉଁ ଲାଲ କପଡ଼ା ଆସୁନି, ଲମ୍ବା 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 ଲାଲ କପଡ଼ା, 2-3 ହାତର ସବୁ ଥିବ, ନହେଲେ ବଡ଼ ଗଛ ଥିଲେ ଆଉ ଟିକେ ଲମ୍ବା ଆଣିବେ। କ'ଣ କରିବେ, ମାନେ ସେଟାକୁ ଗୋଟେ ମଝିରେ ଗଣ୍ଠି ପକେଇଦେଲେ, ମାନେ ନ ଫିଟିବା ପାଇଁ। ତାପରେ କ'ଣ କରିବେ, ସେଇ ବୃକ୍ଷରେ ଆପଣ କ'ଣ କରିବେ, ତାକୁ ପିନ୍ଧେଇ ଦେବେ। ଶାଢ଼ୀ ପିନ୍ଧେ, ବୃକ୍ଷକୁ ଶାଢ଼ୀ ପିନ୍ଧାଯାଏନି, ଯେମିତି ଶାଢ଼ୀ ପିନ୍ଧିଲା ଭଳି ତାଙ୍କୁ ପିନ୍ଧେଇ ଦେବେ, ଗୁଡ଼େଇ ଦେବେ। ତାଙ୍କର ଏଠି ଶଙ୍ଖା ସିନ୍ଦୁର ରଖିବେ, ଗୋଟେ ଗୁଆ ରଖିବେ, ସିନ୍ଦୁର ଲଗେଇଦେବେ, ଶଙ୍ଖା ବାନ୍ଧିଦେବେ, ଗୁଆ ବାନ୍ଧିଦେବେ, ଆଉ ସେ ଯେଉଁ ଭୋଜପତ୍ରରେ ଆପଣ ଲେଖିଥିବେ ସେଇଟା ରଖିବେ। ରଖିକି ତାଙ୍କୁ ସ୍ନାନ କରିଦେବେ, ହଁ, ତାଙ୍କୁ ସିନ୍ଦୁର ଲଗେଇଦେବେ, ଏଇ ଲାଲ ବସ୍ତ୍ରଟା ଯେମିତି ଭାବରେ କହିଲେ ପିନ୍ଧେଇଦେବେ। ପିନ୍ଧେଇକି ଆପଣ ପ୍ରଣାମ କରିବେ, ଧୂପ ଦୀପ ଆଳତି କରିବେ, ଭୋଗ ପ୍ରସାଦ କରିବେ, ପୂଜା କରିବେ। ଅଁଳା ନବମୀରେ ବୃକ୍ଷ କିଛି ସମୟ ବୃକ୍ଷ ମୂଳରେ ବସି ଆସନ ପକାଇବେ, କିଛି ମନ୍ତ୍ର ଜପ ହଉ କିଛି କରିବେ, ପୂଜା କରିବେ, ବିଶେଷ ରୂପରେ ପୂଜା କରିବେ, ଅଁଳା ଗଛକୁ ପୂଜା କରିବେ। ଆପଣଙ୍କର ଯଦି ରାଧାରାଣୀଙ୍କୁ ଆପଣ ପୂଜା କରୁଛନ୍ତି, ରାଧାରାଣୀ ଘରେ ଅଛନ୍ତି, ତେବେ ନିଶ୍ଚୟ ଭାବରେ ତାଙ୍କ ପାଦ ପାଖରେ ଆଜି ପାଦରେ ବହୁତ ସାରା ଗୋଲାପର ଫୁଲ ଦେବେ, ଅଲଗା କିଛି ଫୁଲ ଦେବେନି, କେବଳ ଗୋଲାପ ଫୁଲ। ଧଳା ଗୋଲାପ ହେଲା, ହଳଦିଆ ହେଲା, ଲାଲ ହେଲା, ଗୋଲାପ ପାଖୁଡ଼ାରେ ତାଙ୍କ ପାଦକୁ ସୁନ୍ଦର ଭାବରେ ସଜେଇ ଦେବେ, ଧୂପ ଦୀପ ଦେବେ, ବିଶେଷ ଭାବରେ ପୂଜା କରିବେ ରାଧାରାଣୀଙ୍କୁ। କିଛି ମୟୂର ପୁଚ୍ଛ ଆଜି ନବମୀ ତିଥିରେ ଆଣିବେ, କିଛି ମୟୂର ପୁଚ୍ଛ ଆଣିବେ, ରାଧାରାଣୀଙ୍କୁ କିଛି ମୟୂର ପୁଚ୍ଛ ତାଙ୍କ ପାଖେ ରଖିବେ, ପୂଜା କରିବେ। ଯଦି ଆପଣ ଘରେ ରାଧାକୃଷ୍ଣ ରଖିଛନ୍ତି, ରାଧାଙ୍କୁ ତ ଏକା କୃଷ୍ଣଙ୍କ ସହିତ ଆସିଥାନ୍ତି, ପାଦ ପାଖରେ, ତାଙ୍କ ପାଦ ପାଖରେ ଯଦି ମୂର୍ତ୍ତି ଆପଣ ରଖିଛନ୍ତି କି ଫଟୋରେ ତାଙ୍କ ପାଦ ତଳେ ହିଁ ରଖି, ଯଦି ଫଟୋରେ ବି ପାଦ ନ ଦେଖା ହେଲେ ବି ଭାବର ସହିତ ତାଙ୍କର ଫଟୋରେ ତଳେ ସେଠି ସୁନ୍ଦର ଭାବରେ ଗୋଲାପ ଗୋଟା ଗୋଲାପ ରଖିବେନି, ତାର ପାଖୁଡ଼ା ଛଡ଼େଇ ଦେବେ, ସୁନ୍ଦର କି ସଜେଇ ଦେବେ, ତାଙ୍କ ପାଦ ତଳେ ଅର୍ପଣ କରୁଛନ୍ତି ବୋଲି ଏଇ ଭାବରେ କରିବେ। କିଛି ମୟୂର ପୁଚ୍ଛ ଆପଣ ତାଙ୍କ ପାଖରେ ରଖିବେ। ଗୋଟେ ଦିନ ପରେ ଦଶମୀ ତିଥି, ଆସନ୍ତାକାଲି ଦଶମୀରେ ସେ ମୟୂର ପୁଚ୍ଛକୁ ଆଣି ଆପଣ ଆପଣଙ୍କର ବେଡ଼ରୁମ୍ରେ ରଖିପାରିବେ, ପିଲାଙ୍କ ଷ୍ଟଡି ଟେବୁଲ୍ ପାଖରେ ରଖିପାରିବେ, ମୟୂର ପୁଚ୍ଛକୁ ଝାଡ଼ି ହେବେ, ଏସବୁ ବହୁତ ଭଲ ରହିବ। ଅଁଳା ନବମୀରେ ରାଧାରାଣୀଙ୍କର ପାଦ ତଳେ ନିଶ୍ଚୟ ଭାବରେ ପୁଷ୍ପରେ ସଜେଇ ଦିଅନ୍ତୁ, ଧୂପ ଦୀପ ଦେଇ ବିଶେଷ ଭାବରେ ପୂଜା କରନ୍ତୁ, ମାଆଙ୍କୁ ମନର କଥା କୁହନ୍ତୁ ଏବଂ ଅଁଳା ଗଛକୁ ଯେମିତି ଭାବରେ କହିଲେ ସେମିତି ପୂଜା କରନ୍ତୁ। ଅତି ଭଲ ଦିନ, ଅତି ଶୁଭ ଦିନ, ଅତି ଶୁଭ ରହିବ। ଧନିଷ୍ଠା ନକ୍ଷତ୍ରରେ ସନ୍ଧ୍ୟା 6:50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 10:05ରୁ 11:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:51ରୁ 6:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:21ରୁ 9:37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11:52ରୁ 2:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଅପରାହ୍ନ 3:38ରୁ 5:09 ସନ୍ଧ୍ୟା ଶୁଭ ସମୟ ରହିଛି। ସନ୍ଧ୍ୟା 6ଟାରୁ 9:23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:55ରୁ 1:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:28ରୁ 4:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଏବଂ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଲାଉ ଦିନ 10:03 ପର୍ଯ୍ୟନ୍ତ, ଏହାପରେ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ରହିଛି। ସକାଳ 6:47 ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 6:47 ଠାରୁ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ ସାରା ଖୁସି ଆସିବ ଆଜି।
ଅପରଚ୍ୟୁନିଟି ଆସିବ। ଆପଣଙ୍କର ଜାଗାର ଯଦି ବ୍ୟବସାୟ ବାଣିଜ୍ୟ ଥିଲା, ଆପଣ ଘର କାର୍ଯ୍ୟ, ଜାଗା, ଗାଡ଼ି ସୋରୁମ୍, ଗାଡ଼ିର ବିଜନେସ୍ ଥିଲା, ଜାଗା ବିଜନେସ୍ ଥିଲା, ଘରର ବିଜନେସ୍ ଥିଲା, ଏସବୁଥିରେ ଆପଣ ଆଜି ଲାଭବାନ ହେବେ। ମାଆଙ୍କ ଠାରୁ ବହୁତ ଉପହାର ମିଳୁ ବା ଆପଣଙ୍କର ମା କିଛି ଆପଣଙ୍କ ପ୍ରୋବ୍ଲେମର ଯାହା ଥିଲା ତାକୁ ସଲ୍ୟୁସନ୍ ଆପଣଙ୍କୁ ଦିଅନ୍ତୁ ବା ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆପଣଙ୍କ ମାଆଙ୍କ ଦ୍ୱାରା ହେଉ, ଏସବୁ ରହିବ। ମାଆଙ୍କ ସହିତ କେଉଁଠିକି ବୁଲିବାକୁ ଯିବା ବା ମାଆଙ୍କୁ ମା ଆଜି ବେଶୀ ସପୋର୍ଟ ଦେବେ, ମାଆଙ୍କ ଠାରୁ ଉପହାର ମିଳୁ ବା ଅର୍ଥ ମିଳୁ, ମାଆଙ୍କ ଠାରୁ ହିଁ ମିଳିବ। ଖୁସି ମନ ଭିତରେ ବହୁତ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିବାଦର ଅନ୍ତ ଘଟିବ ଏବଂ ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ କାର୍ଯ୍ୟ ଭିତରେ ଆପଣ ଆଜି ବ୍ୟସ୍ତ ରହିବେ। ବହୁତ ସାରା କାର୍ଯ୍ୟ ଆପଣ କରିବେ। ବିଶେଷ ଭାବରେ ଯଦି ଆପଣ ଷ୍ଟୁଡ଼ିଓ, ଆପଣଙ୍କର ଡିଜିଟାଲର କାର୍ଯ୍ୟ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ ବା ଆପଣ କୌଣସି ଅନଲାଇନର ବିଜନେସ୍ କରୁଛନ୍ତି, ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏସବୁର ବିଜନେସ୍ ଅଛି, ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି, ଅତ୍ୟନ୍ତ ଖୁସି ରହିଛି, ଅତ୍ୟନ୍ତ ଭଲ ରହିଛି। ନୂଆ କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିବ, ମନରେ ଅନେକ ଖୁସି ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ବହୁତ ଚମକିବ, ସମସ୍ୟାର ଅନେକ ସମାଧାନ ହେବ, ଖୁସି ବହୁତ ରହିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଶିକ୍ଷାରେ ଉନ୍ନତି ଲାଭ କରିବେ, କର୍ମକ୍ଷେତ୍ର ଶୁଭ ରହିଛି, ପାରିବାରିକ କ୍ଷେତ୍ର ଅତ୍ୟନ୍ତ ଶୁଭ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ସମ୍ମାନ ମିଳିବ, ଅନେକ ବାଧା ଅନେକ କଷ୍ଟ ଦୂର ହେବ, ଖୁସି ତ ବହୁତ ରହିବେ, ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, କିଛି ବିବାଦ ଦେଖାଦେବ, ମନ ବହୁତ କଷ୍ଟ ରହିବ, ଚିନ୍ତା ଭିତରେ ରହିବେ, ଡିଷ୍ଟର୍ବ ରହିବ ମାଇଣ୍ଡ, କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ହେବ ନାହିଁ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ, କୌଣସି କାର୍ଯ୍ୟକୁ ନେଇ କିଛି ବିବାଦ ଦେଖାଦେବ, କୌଣସି ଏକ ସମସ୍ୟା ଆପଣଙ୍କର ଦେଖାଦେବ, କୌଣସି ଏକ କାର୍ଯ୍ୟରେ କିଛି ବିଘ୍ନ ଦେଖାଦେଇପାରେ, ଅର୍ଥହାନି, ଭୟ ଏବଂ ଚିନ୍ତା ଅଧିକ ରହିବ, ଧୋକା ମିଳିପାରେ, କଷ୍ଟ, ପୀଡ଼ା ଏବଂ ସମସ୍ୟା କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ କିଛି ଅର୍ଥ ଲାଗିବ, ଯାତ୍ରା, ଦୂର ଯାତ୍ରା ଆପଣଙ୍କର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ଆଜି ସବୁ ଜିନିଷ ଆପଣଙ୍କର ଇନଭେଷ୍ଟ ରହିବ, କୌଣସି ଜିନିଷର ପ୍ରଫିଟ୍ ପାଇବା ପାଇଁ ଆଶା ରଖିବେନି, ପରିଶ୍ରମ ରହିବ, ମାନେ ଟାଇମ୍ ବି ଦେବେ, ଅର୍ଥ ବି ଲାଗିବ। ଏଇଭଳି ଦିନ ରହିଛି ଆପଣଙ୍କ ପାଇଁ। ଏହାର ରେଜଲ୍ଟ ଆପଣଙ୍କୁ ପରେ ମିଳିବ, କିନ୍ତୁ ଆଜି ଆପଣଙ୍କୁ ସବୁ ଇନଭେଷ୍ଟ କରିବାକୁ ପଡ଼ିବ, ସେଇଭଳି ଦିନ ରହିଛି। କିନ୍ତୁ ଯଦି କୌଣସି ଜାଗାରେ ଆପଣ କିଛି ଅର୍ଥ ଲଗାଉଛନ୍ତି, ଦେଖି ଚାହିଁକି, ଭାବିକି, ବିଚାରିକି ଖର୍ଚ୍ଚ ମାନେ ଅର୍ଥ ଲଗାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ହାଲକା ରହିବ, ବିବାଦ କିଛି ଦେଖାଦେଇପାରେ, ସମ୍ପର୍କରେ ତିକ୍ତତା ଆସିବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, କୌଣସି ଜିନିଷରେ ଅର୍ଥ ଦେବା ନେବା କାରବାରକୁ ନେଇ ମଧ୍ୟ କିଛି ଟେନସନ୍ ଆସିବ, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, କୌଣସି ଏକ କାର୍ଯ୍ୟରେ ବାଧା ମଧ୍ୟ ଦେଖାଦେଇପାରେ ବା ବିବାଦ କିଛି ଦେଖାଦେଇପାରେ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିବ ନାହିଁ, କୌଣସି ଏକ ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ। ମିଟିଂ ବହୁତ ଭଲ ଭାବରେ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। ବିବାଦର ଅନ୍ତ ଘଟିବ। ସନ୍ତାନମାନଙ୍କୁ ନେଇ ଖୁସି ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଇଣ୍ଟରଭ୍ୟୁ ଭଲ ହେବ। ଅର୍ଥ ଆସିବ। ପରିଶ୍ରମର ମୂଲ୍ୟ ଆପଣ ପାଇବେ। ବନ୍ଧନ ମୁକ୍ତ ହୋଇପାରନ୍ତି। ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଏକ ଜିନିଷରେ ଆପଣଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ବାଟରେ ଖରାପ ହୋଇପାରେ। ବନ୍ଧୁମାନଙ୍କ ସହିତ କିଛି ତିକ୍ତତା ଦେଖାଦେଇପାରେ। ସିଚୁଏସନ୍ କିଛି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। ମାଙ୍କ ସହିତ ମତଭେଦ ଆଦୌ ରଖିବେ ନାହିଁ। ମାଙ୍କ ସହିତ ଯୁକ୍ତିତର୍କ ଜମା କରିବେ ନାହିଁ। ଦେଖି ଚାହିଁ ବନ୍ଧୁମାନଙ୍କ ସହିତ ମିଶିବେ, ବସିବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଯେତେ ମନ ଲଗାଇ କୌଣସି କାର୍ଯ୍ୟ କରିବେ, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ସେତେ ଅଧିକ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯଦି ଆପଣ ଫୋନ୍ର ବିଜନେସ୍ ଆପଣଙ୍କର ଅଛି ବା କ୍ୟାମେରାର ବିଜନେସ୍ ଅଛି ବା ଫୋନ୍ ର କାର୍ଯ୍ୟ ଆପଣ କରୁଛନ୍ତି, ଏଥିରେ ଆପଣ ନା କିଛି ଜିନିଷକୁ ଆଜି ଲସ୍ କରିପାରନ୍ତି। ଯଦି ତାକୁ ଟେକ୍ନିକାଲି ହ୍ୟାଣ୍ଡେଲ୍ କରୁଛନ୍ତି ଠିକ୍ ଭାବରେ ଆପଣ ପ୍ରଫିଟ୍, ଯଦି ଆପଣ ତାକୁ ଠିକ୍ରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ଲସ୍। ତ ଆପଣ ଦେଖିବେ କେମିତି ଭାବରେ ଆପଣ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବିଶେଷ ଭାବରେ ଫୋନ୍ ହାତରୁ ଖସି ଯାଇପାରେ, ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ, ଫୋନ୍କୁ ନେଇ ଅର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଜିନିଷକୁ ଆପଣ ଯେତେବେଳେ କଲ୍ ଜଣକୁ କରୁଛନ୍ତି, ବାରମ୍ବାର କଲ୍ କରିବେ ନାହିଁ ବା ବାରମ୍ବାର ତାକୁ ରିପିଟ୍ ଆଡ଼କୁ ଜିନିଷ ନେବେ ନାହିଁ। କିଛି ନମ୍ବର ଆପଣଙ୍କର ଆଡ଼୍ ହୋଇପାରେ, କିଛି ନମ୍ବର ବ୍ଲକ୍ ଲିଷ୍ଟକୁ ଯାଇପାରେ ବା କିଛି ଜିନିଷରୁ ଆପଣଙ୍କୁ ଓହରି ଆସିପାରନ୍ତି, ସେମିତି ରହିବ। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ ଆପଣଙ୍କୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବାର ଅଛି କେଉଁ ଜାଗାରେ କଥା ହେବେ, କେଉଁ ଜାଗାରେ କଥା ହେବେ ନାହିଁ, କେଉଁ ଜାଗାରେ କେତିକି କଥା କହିବାର ଅଛି, କେଉଁ ଜାଗାରେ ବହୁତ କଥା କହିବାର ଅଛି, କେଉଁ ଜାଗାରେ କମ୍ କଥା କହିବାର ଅଛି। ଭାବିଚିନ୍ତିକି ଛୋଟ ପିଲା ଭଳି ଜମା ହେବେନି। ଜମା ଭାବି ଆଜି ଯେତେ ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସରୁ ଆପଣଙ୍କୁ ଅର୍ଥ ଆସିବ, କିନ୍ତୁ ଥଣ୍ଡା ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଦେବ। ମନଟା ବହୁତ ଖୁସି ରହିବ, କିନ୍ତୁ ସବୁ ଜିନିଷରେ ଆପଣ ତାର କିଛି ନେଗେଟିଭ୍ ସାଇଡ଼କୁ ଆପଣ ବାହାର କରିବେ। ଏଇଟା କାହିଁକି ଏମିତି ହେଲାନି, ଏଇଟା କାହିଁ ହେଇଥିଲେ ହେଇଥାନ୍ତା, ଏଇଭଳି ଭାବରେ ଆପଣଙ୍କର କିଛି ସମସ୍ୟା ଆସିବ। ମନ ଭିତରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଅର୍ଥ ଆସିବ, କିନ୍ତୁ ଅର୍ଥକୁ ଆପଣ ଗୁପ୍ତ ରଖିବାର ଅଛି। ହେଲ୍ଥର କେୟାର ନେବେ। ଜଳ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମ କରିବାକୁ ପଡ଼ିବ ଆଜି ଆପଣଙ୍କୁ। ନିଜ ଭିତରେ ବହୁତ ପରିବର୍ତ୍ତନକୁ ଦେଖିବେ। ଲେଜି ଯଦି ଟିକେ ରହିଯାଇଥିବେ କୌଣସି କାର୍ଯ୍ୟରେ, ସେଟା ପ୍ରୋବ୍ଲେମ୍ ହେଲା, ଆପଣ ଆକ୍ଟିଭ ହେବେ, କାର୍ଯ୍ୟ କରିବେ। ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ସମ୍ମାନ ଆପଣଙ୍କୁ ମିଳିବ, ଖୁସି ରହିବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ନିଜ ଭିତରେ ବହୁତ କିଛି ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। ବହୁତ କିଛି ଜିନିଷକୁ ପଜିଟିଭ ୱେରେ ନେବେ, ଆପଣଙ୍କର 101% ପଜିଟିଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କଷ୍ଟ ରହିଛି, ଲଭ୍ ଲାଇଫ୍ରେ କଷ୍ଟ ରହିଛି, ଅର୍ଥ ଖର୍ଚ୍ଚ ହେବ ଅଧିକ, ବିବାଦ ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମିଟିଂ ଠିକ୍ରେ ସକ୍ସେସ୍ ହେବନି, ପିଲାମାନଙ୍କୁ ନେଇ ଚିନ୍ତା ରହିବ, ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିବ, ପ୍ରୋବ୍ଲେମ୍ ଲସ୍ ରହିଛି କିଛି, ପାଦରେ ଆଘାତ ଲାଗିପାରେ, ନିଦ ନ ହୋଇପାରେ, ବିବାଦୀୟ ପରିସ୍ଥିତି ଦେଖାଦେବ, କେୟାରଫୁଲ୍ ବହୁତ ରହିବେ। ବହୁତ ଉଚ୍ଚା ଜାଗା, ମାନେ ଖାଲି ଖାଲି ଜାଗା, ପାହାଡ଼ ଉପର ଏଇସବୁ ଜାଗାର ପ୍ରୋବ୍ଲେମ୍ ରହିଛି, ନ ଯିବାଟା ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।